ଗୋଡ଼ ହାତ ବିନ୍ଧିଲାଣି, ପଳେଇ ଚାଲ। ଗୋଡ଼ ବିନ୍ଧିଲାଣି, ଆଉ ବୁଲି ହବନି।
Hello everyone, today Bharat blog. ଆପଣମାନେ ଦେଖୁଛନ୍ତି ଭରତ ବ୍ଲଗ୍। ସକାଳୁ ଦେଖନ୍ତୁ ଆମର କିଭଳିଆ ପାଗ ଆଜି। ସକାଳୁ ସକାଳୁ ଦେଖନ୍ତୁ, ପୁରା ଟୋଟାଲ କୁହୁଡ଼ିଆ ପାଗ, ଯେମିତି ଆମେ ଜମ୍ମୁ କାଶ୍ମୀରରେ ଆଜି ରହିଛୁ ସେଭଳିଆ ଲାଗୁଛି। ତ ଆପଣମାନେ ଏ କୁହୁଡ଼ିକି ଦେଖିକି ଜାଣିପାରୁଥିବେ ଆଜି କିଭଳିଆ ସକାଳୁ ସକାଳୁ ପାଗଟା। ତ ଏତେ ବି ଥଣ୍ଡା ନାହିଁ, କିନ୍ତୁ ପ୍ରବଳ କୁହୁଡ଼ି ପଡ଼ିଛି। ଯେହେତୁ ଜମ୍ମୁ କାଶ୍ମୀରରେ ଆମେ ରହିଲା ଭଳିଆ ଆମକୁ ଲାଗୁଛି, ତ ଆପଣମାନଙ୍କୁ ଜମ୍ମୁ କାଶ୍ମୀରରେ ରହିଲା ଭଳିଆ ଲାଗୁଥିବ। କେମିତି ପାଗ ଦେଖୁଛନ୍ତି। ହ୍ୟାଲୋ ଭାଇ, ତ ଏବେ ଆମେ ଡେରି କରିବାନି। ଆମେ ଯେଉଁ ଜାଗାକୁ ଯିବାର ଥିଲା, ଆଜି ଆମେ ସକାଳୁ ସକାଳୁ ସବୁ ବାହାରିଲେଣି ଯିବା ପାଇଁ। ସେଠୁ ବି ଯେଉଁ ଲୋକ ଆସିବା କଥା, ସେମାନେ ସବୁ ଗାଡ଼ି ଆସିକି ଏଠି ରହିଯାଇଥିବ। 8ଟା ବାଜିଲାଣି, ତ ଆମେ ଏଠୁ ବାହାରୁଛୁ। ତ ଆପଣମାନେ ଦେଖନ୍ତୁ, ପାଗଟା ତ ପୁରାପୁରି ଯେମିତି ଜମ୍ମୁ କାଶ୍ମୀରରେ ଆମେ ରହିଲା ଭଳିଆ ଲାଗୁଛି। ଆଉ ଆମେ ଏବେ କ'ଣ କରିବା? ଆମେ ବାହାରିବା, ଏବେ ବାହାରିବା। ସେମାନେ ଆସିଗଲେ ଆମେ ବାହାରିକି ତାଙ୍କ ସାଙ୍ଗରେ ଯିବାକୁ ପଡ଼ିବ। ଆପଣମାନେ ନିୟମିତ ହିଁ ଭିଡ଼ିଓ ଦେଖନ୍ତୁ, ଦେନ୍ ଆମକୁ ସାଥ ଦିଅନ୍ତୁ। ବରାବର ଭାଇମାନେ ଆମକୁ ସାଥ ଦିଅନ୍ତୁ। ଆଉ ନୂଆ ଚ୍ୟାନେଲ୍ ଚାଲିଛି, ଯାହା ବି ହଉ ଆମକୁ ଗୋଟେ subscribe, like, share and comment ବହୁତ ସାରା କରନ୍ତୁ। ସେୟାର ଯେମିତି ବହୁତ ସାରା କରନ୍ତୁ, ଯେମିତି ସବୁ ଲୋକଙ୍କ ପାଖକୁ ଯାଉ ଯେମିତି ଭିଡ଼ିଓଟା। ତ ଯାହା ବି ହଉ ଆମକୁ ସାଥ ଦିଅନ୍ତୁ। ତ ଆମେ ବାହାରିଲୁ ଏବେ। ଆମେ ଏବେ ଡ୍ୟୁଟି ବାହାରି ସାରିଲୁଣି, ସରି, ଆମେ ରେଡ଼ି ହେଇସାରିଲୁଣି ଯିବା ପାଇଁ। ଆଉ ଜଷ୍ଟ ଏବେ ଗାଧୁଆ ପାଧୁଆ ହେବ। ମୋତେ ଥଣ୍ଡା ପ୍ରବଳ ହେଇଛି। ତ କେତେ ଜୋର କୁହୁଡ଼ି ପଡ଼ିଛି ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି। ଆମେ ଏଇଥିରେ ବାହାରିକି ଯାଉଛୁ। ତ ବହୁତ କାକସ ଭେଦି ହେଉଛି, ମାନେ ଦେହ ହାତ ଭେଦି ହେଉଛି ଏବେ ସକାଳୁ ସକାଳୁ। ତ 10ଟା 11ଟା ହେଲେ ଇଏ କମିଯିବ। ତାପରେ ଆମେ ଯାଇ ପହଞ୍ଚିବୁ ସେ ଜାଗାରେ। ଯାଇ ପହଞ୍ଚିଲେ ଦେଖିବେ କେତେ ଦୂର ଆମ ସେ ଜାଗାଟା ସବୁ ଟୋଟାଲ୍ କୁଡ଼ିଆ କୁଡ଼ିଆ ଦେଖାଯାଉଥିବ। ଆପଣ ସବୁ ଟୋଟାଲ୍ ହିଁ ଭିଡ଼ିଓରେ ଦେଖେଇବି। ଆମେ ବାହାରିଲୁ। ଚା ବନେଇ ସାରିଲାଣି ନା? ତୁ ତ ବାହାରି ସାରିଲୁଣି ପୁରା ଆଗକୁ ଯିବୁ ବୋଲି ଆଉ ନା ଭଉଣୀମାନେ। ହଁ, ଜଲ୍ଦି ନା, ତଥାପି ରେଡ଼ି। 8ଟା ପା ହେଇଗଲାଣି। ନଟା ଦାନ୍ତ ଘଷି ଜଲ୍ଦି ଜଲ୍ଦି ବାହାରି ପଡ଼, ଲେଟ୍ ହେଇଯିବ ପରା। ବାହାରି ଗଲା ଆଉ ବୁଝିପାରୁଛ? ସେ ଆସିକି ପହଞ୍ଚିବ ନା, ଆମକୁ ଲେଟ୍ ହେବ। ସିଏ ପଡ଼ିବେ। ତାଙ୍କୁ କଲ୍ କରିଦେବା ଟିକେ, କଲ୍ କରିକି ବୁଝିନେବା ବାହାରିଲେଣି କ'ଣ ହବ। ଏ ପ୍ରଭୁଙ୍କ ପାଇଁ ଟିକେ ପ୍ରାର୍ଥନା ଟିକେ କରିନେବା ସକାଳୁ। ଜୟ ଜଗନ୍ନାଥ। ଚାଲ, ଏବେ ରେଡ଼ି ତ ତମେ ସବୁ? ବ୍ୟାଗ୍ ଫ୍ୟାଗ୍ ନେବା କିରେ?
ବ୍ୟାଗ୍ କ'ଣ କରିବି?
ବ୍ୟାଗ୍ ଫ୍ୟାଗ୍ ନେଇ ଜିନିଷ ପତ୍ର ନେଇଯାଏ। ମାଟା, ତୁ ବାହାରି ପଳେଇଲୁଣି ବେଡ଼ା ଆଗର। ଆରେ ତୁ ଆଗ ଡାଇରେକ୍ଟ ଗାଡ଼ି ହାତ କରିବ। ଇଏ ତ ପୁରା ବାହାରି ଆଗରେ ବସି ଯିବ। କିଏ? କିଏ ତମ ନା? ଏ ଆଗରେ ସେ ବାହାରି ବସିଛି। ତମ ପଳ, ମତେ ନବନି ମନା କରୁଛ। ତମ ପଳ, ପଳ, ତମେ ଦି ଜଣ ପଳ, ସେଠି ଗାଡ଼ି ଆସିବ, ପଳେଇବ। ନା, ମୁଁ ପଇସା କୋଉଠି ଆଣି ତମେ ନା ସେଇରକମ ପଳ। ଆଚ୍ଛା, ଚାଲ। ସେ କେଉଁଠି ଆସି ପହଞ୍ଚିଲେ?
ହାଁ, ମାନେ କୋଉଠି ଟ୍ରେନ୍ ଲାଇନ୍?
ମତେ କହୁଛନ୍ତି କଣ ସେ କଥା ମୁଁ କଥା
ତୁ କଥା ହେଇନି। ସେ ଆସନ୍ତୁ, ଆସିଲା ପରେ ସେ ଆଇନା ଆମେ ଏଠୁ ବାହାରିବା ଆଉ। ହଁ ଆଜ୍ଞା, ଯାଉଛୁ। ଯା, ଠିକ୍ ଅଛି। ରବି କାଇଁ କାଇଁ? ଭଲ। ଏଇଟା ନେଇ ରଖ ସେ ଭିତରେ। ସେ ତ ଆସିନା, ସେ ସେଠି ଆସୁଛି, ସେ ଆସାରୁ। ଏବେ ଆମେ ଗାଈ ଆମେ ଚାଲିଲୁ। ଏବେ ଆମେ ଜାଗାକୁ ଯିବାର ଥିଲା, ଆମେ ଏବେ ବାହାରିଗଲୁ। ସବୁ ଗାଡ଼ିରେ ବସି ସାରିଲେଣି ଏଠି। ଆମେ ଜଷ୍ଟ ବାହାରିକି ଯିବୁ। ଏଠି ପହଞ୍ଚିଲା ପରେ ଟୋଟାଲ୍ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବୁ। ଆଉ ଆମେ ଏବେ ଗାଡ଼ି ଆସି ତେଲ ଟାଙ୍କିରେ ପହଞ୍ଚି ଯାଇଛୁ। ତେଲ ଟାଙ୍କି, ପଦମପୁର ତେଲ ଟାଙ୍କିରେ, ପଦମ ନୁହେଁ, କପାଡ଼ିଆ। ଆଉ ସବୁ ଗାଡ଼ି ଭିତରେ ସବୁ ପ୍ୟାକ୍ ହେଇଛନ୍ତି ସବୁ। ରବି, ସେଠି କ'ଣ ଚାଲିଛି? କ'ଣ ଚାଲିଛି? ହାତଟି ହଲେଇ ଦିଅ, ହାତଟି ହଲେଇ ଦିଅ, ଜଣା ପଡ଼ିବ କୋଉଠି ଅଛ। ଓକେ। ପାଣି ବୋତଲ ଆଣ, ନାମ ନବ ଯାଇ ପହଞ୍ଚିଲା ପରେ। ସେ ଲୁଣି ପାଣି ଯାଇକି ସେଠି ପିଇବ। ଆଉ ସେ ପାଣି ବୋତଲ କେହି ଗୋଟେ ଆଣିପାରିବ? ଏତେ ଲୋକ ଆସିଲ।
ମୁଁ ବଡ଼ ବୋତଲ କାଢିକି।
ଡେଇଁ ପଇଲୁନି ଉପରୁ। ଦେଖନ୍ତୁ, ରାସ୍ତା ଆଗରେ ଟୋଟାଲ କାମ ଚାଲିଛି। ଏବେ ଆମେ ଆସିକି ପହଞ୍ଚିଗଲୁ ପଦ୍ମପୁର। ଆମେ ଏବେ ଗାଇଜ ଆସିକି ବଡ଼ ଅଗାପୁର ପହଞ୍ଚି ଯାଇଛୁ। ତ ଆମେ ଆଗକୁ ହିଁ ଯିବୁ। ଯାଇ ସେ ଜାଗା ପହଞ୍ଚିଲା ପରେ ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇବି, ଆଉ ସେଠିକାର କ'ଣ କ'ଣ ଚାଲିଛି ସବୁ ସେଟା ସବୁ ବି ଦେଖେଇବି। ଆଉ ଓଭର ବ୍ରିଜ୍ ଏବେ ଆଉ କେତେ ବାଟ ଗନି ଭାଇନା? ଛେଳି ଗୋଟେ ଆଗକୁ ଆସିଗଲାଣି। କି ବଜାରଟା ଆସିଲା ତ? ଏଟା ବିଦେଇପୁର ନା? ଆମେ ସେପଟେ ବିଦେଇପୁର ସେପଟକୁ ଆମେ ଯାଇଥିଲୁ। ଆମେ ସବୁ ଆସିକି ପହଞ୍ଚିଗଲୁ ଢାମରାରେ। ଗାଡ଼ି ସେଠି ଆମେ ପାର୍କ କରିକି ଆସୁଛୁ। ଏଇଟା କେଉଁ ଜାଗାକୁ ଆସିଥିଲୁ ଗାଇଜ, ଆମେ ଏବେ କହିଦେଉଛୁ। ଢାବରା ହିଁ ଆମେ ଆସିଛୁ, ଢାମରା। ଠିକ୍ ଠାକ୍ ତ ସବୁ? ହଁ, ଭଲ ତ? ଦେହ ୱିକ୍ ଲାଗୁଛି? ଲାଗୁନି ତ? ଚାଲ, ଆଗ ସେ ଠାକୁରଙ୍କ ଦେଖିନେବା, ତାପରେ ଯିବା ସେ ଭିତରକୁ। ଆଉ ହଁ, ମୋବାଇଲ ନେଇ କ'ଣ କରିବି? ଦେଖନ୍ତୁ ଗାଇଜ, ଆମେ ଏବେ ଢାମରାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଠାକୁର ଦେଖନ୍ତୁ। ମସ୍ତ ହେଇଛି। ସେଠିକି ଯିବ କି? ସେ ଯେଉଁ ଆମର ଧାମରା ଯେଉଁ ଏଠି ସମୁଦ୍ର ପାଖକୁ ଗାଳି
ଯିବା, ବୁଲି ସାର।
ଯାଇ ହବ ନା ସେଠିକି? ଯାଇ ହବ ନା ଏୟାର ଯେଉଁ ଆମେ ଲଞ୍ଚ ଲାଗୁଛି, ସେଠି ଯାଇ ହବନି ନା? ଏଠି ତ ଯାଇ ହବ।
ସମୁଦ୍ର ଦେଖିବ ନା? ସମୁଦ୍ର ପାଖ ଛାଡ଼ିବେ।
ଟୋଟାଲି ଏବେ ଆମେ ମେଳାରେ ଆସିକି ପହଞ୍ଚି ଯାଇଛୁ। ତ ଦେଖନ୍ତୁ।
ସମୁଦ୍ର ପାଖ ଛାଡ଼ିବେ।
ବହୁତ ଲୋକ ଆସିଛନ୍ତି ମେଳା। ଟୋଟାଲ ଏଠି ଯାତ୍ରା ପଡ଼ିବ। ଏଠି ଏ ଜାଗାଟା ହିଁ ଯାତ୍ରା ପଡ଼ିବ, ଯାତ୍ରା ପଣ୍ଡାଲ ସଜା ହେଉଛି। ରବି, କ'ଣ ଆଜି ଗୁମସୁମ ହେଇ ରହୁଛ? କ'ଣ କିଛି କହୁନ? କ'ଣ ପୁରା ବାନ୍ତି, ପୁରା ୱିକ୍ ଲାଗିଯାଇଛି ନା କ'ଣ? ଆଁ, ଏ ମେଡ଼ିସିନ ଟିକେ ନେଇଯିବ ଆଗରୁ। ଆଁ, ଏଠି ଯାତ୍ରା ହବ ଜାଣ, ଏଠି ଯାତ୍ରା ହବ ଏଠି। ଜାଗାଟା ପୁରା ମସ୍ତ ଲାଗୁଛି ନାଇଁ କି? ସମୁଦ୍ର ପାଖକୁ ଯିବା, ଟିକେ ବୁଲିବାଲିକି ଆସିବା। କ'ଣ ହେଲା? କ'ଣ ହେଲା ତୋର? କ'ଣ ହେଲା? ଆଁ, କ'ଣ ଖାଇବୁ? ଏଇଆକୁ ଚାଲ, ଆସୁନୁ, ଚାଲ। ଏ ପୁରା ସିଧା ଯିବାକୁ ପଡ଼ିବ ଭାଇନା, ଭାଇନା, ପୁରା ଏଇବାଟେ ସିଧା ଯିବାକୁ ପଡ଼ିବ।
पूरा सीधा जितना घूमना घूम लीजिएगा। लगभग पर 10 रुपया लेगा, घूम लीजिएगा। हाथी है जंगल में, बाघ है, हरिण है, सब घूम लेबो। 10 टंका लेबो डोंगा वाला।
କ'ଣ ଟିକେଟ୍ କାଟିବାକୁ ପଡ଼ିବ?
ना, टिकट विकट कुछ नहीं।
ନା, ଭିତରକୁ ଯିବାକୁ ହେଲେ?
दूसरे खाली घूमो, सुखान तुखान जो लेना ले लीजिएगा, सुखान तुखान मछली उछली सब मिलता है।
ହଁ, ଠିକ୍ ଅଛି। ଦେଖିଲ ନା? ଏଇ ଦେଖିଲ, ସେପଟେ ସବୁ ବୁଲି ଆସିଲ ନା? ତାହେଲେ ସେଇପଟେ ଯିବା ହେଉଛି ସମୁଦ୍ରଟା ସେଇପଟେ ଚାଲ।
ଅଜା।
ଏ ବାପା ବା ଏଇଠି ଆଇଥିଲେ।
ଗଲି ଗଲି।
ଏ ଦିନରେ କ'ଣ ବାପା କୁଆଡ଼େ ପଳେଇଗଲା? ଦିନରେ ଏଇଠି କୋଉଠି ଥିବେ ନା। ଏଇ ବସିଛନ୍ତି ସେ, ଏଇ ରକମ ଖୋଜି ଖୋଜି ପଳେଇଥାନ୍ତ ଏଠୁ। ଏଇ ରକମ ଖୋଜି। ଆସ ଆସ।
ତମେ ଯାଉନ ଗୋଟେ ଝିଅକୁ।
ସେ ଚାଲୁ, କ'ଣ ସାଙ୍ଗରେ ଚାଲୁ। କ'ଣ ଏଠି କ'ଣ ଗାଡ଼ି ଘୋଡ଼ା ଆସୁଛି? ଚାଲ
ରବି ଆଣିନା ମୋବାଇଲ।
ଚାଲ ଚାଲ, ଚାଲ ଚାଲ, ଏଇପଟେ ଚାଲ। ସବୁ ବୁଲିଯିବା, ସବୁ ବୁଲିବାଲି ଆସିବା।
डोंगा वाला 10 रुपया लेबो।
ମଉସା, ବାହାର ଦିଟା ଦିଅ। ତମେ କ'ଣ ଖାଇବ? ତମେ କିଛି ଖାଇବ ନା?
20টা নিলা তো মাল।
ସବୁ ନେଇ ଆସ। ଆମ ଦୁଇଟା ବାହାର ଦିଅ।
ପଇସା ଉଠା।
ଏଟା ୟା ମସଲା ନୁହେଁ, ୟା ମସଲା ସେଇଠି ଅଛି, ସେଇଠି ଥିବ ଦେଖ। ହଁ, ସେଇଟା ସେଇଟା ଯେଉଁ ଦେଇଥିଲେ। ଏ ମେଳା ଆଉ କେତେ ଦିନ ଲାଗିବ?
ମେଳା 4-5 ଦିନ।
ଆଉ 4-5 ଦିନ। ମାସେ ଲାଗେ ନା କ'ଣ?
16 ତାରିଖ ମେଳା ଆରମ୍ଭ।
ଆଗରୁ ମାସେ ଲାଗେ ନା?
କିଏ କହିଲା ମାସ ଲାଗେ?
ନା, ଆମେ ଶୁଣିଥିଲୁ ସେଠି ନା, ସେଠି 15 ଦିନ ଲାଗେ ନା କେତେ?
ଭୁଲ ଶୁଣୁଛନ୍ତି। 11 ଦିନ।
11 ଦିନ। ଏ ଯାତ୍ରାଟା ଏଠି କେବେ ହେଉଛି?
8 ଦିନ।
ସଇଲାଣି?
କିଏ ଜାଣୁ, ତମେ ଦେଖିପାରୁଛ କଣ ଏଟା ସଇଲାଣି ନା ହବ ବୋଲି ଜାଣିପାରୁଛ?
ତମେ ବୁଲିବ କି? ଯିବ କି ୟା ଭିତରେ ଲଞ୍ଚରେ ବସି ବୁଲିବ କି? ଆଁ ଗାଈ ଦେଖନ୍ତୁ କେତେ ଲଞ୍ଚ ଏଠି ଠିଆ ହେଇଛି। ଟୋଟାଲ ଏପଟ ସାଇଡ୍ ସବୁ ଲଞ୍ଚ। ଚାଲ, ଗୋଟେ ସେ ସେତବାଟା ଯିବା, ବୁଲିବାଲି ଆସିବା। ଚାଲ ଆସ। ଆଉ ଲଞ୍ଚ ବୁଲିବନି ନା? ଦେଖିକି ଆସିବ, ଆସୁନ।
ଚାଲ ଚାଲ, ସେପଟେ ଚାଲ।
ଯଦି ତମେ ବସିବାର ଅଛି, ଟିକେଟ୍ କାଟିକି 10 ଟଙ୍କା ଯାଇକି ବୁଲିବ। ହଁ।
ସେପଟେ ଚାଲ ଯିବା।
ଆସୁନ, ଆସ ତ ପୁରା ବୁଲିବାଲିକି ଦେଖିକି ଆସିବ।
ଚାଲ ଚାଲ ଚାଲ।
ଚାଲ ଗାଇଜ, ଆମେ ମେଳା ବୁଲିବାକୁ ଆସିଛୁ। ଏଟା ଧାମରା ହିଁ। ମୁଁ କହିନଥିଲି ଆପଣମାନଙ୍କୁ କେଉଁଠିକି ଆମେ ଯାଉଛୁ। ଆମେ ଏଇ ମେଳା ବୁଲିବା ପାଇଁ ଆସିଛୁ। ଦେଖନ୍ତୁ ଟୋଟାଲ ଲଞ୍ଚ ଦେଖନ୍ତୁ କେତେ ଏଠି, କେତେ ମସ୍ତ ଭିଉ ଆସୁଛି। ଏଟା ସମୁଦ୍ରର ଶାଖା କହିଲେ ଶାଖା ଏଟା। ଆଉ ବହୁତ ଲଞ୍ଚ ଠିଆ ହେଇଛି। ପଛପଟଟା ସମୁଦ୍ର।
ଏଇଟା ସେ ଛଡା ହବ।
ଏଟା କ'ଣଟା ଲେଖା ହେଇଛି ଏଠି?
ଏଠିକି ଗାଇଜ୍ ବହୁତ ସାରା ଲୋକ ବି ଆସୁଛନ୍ତି ଆମ ସାଙ୍ଗରେ। ଆମେ ସବୁ ଚାଲିଛୁ, ସବୁ ଚାଲିଛନ୍ତି ମୋ ପଛେ ପଛେ। ଦେଖନ୍ତୁ ଗାଇଜ୍, କେତେ ବରଫ ଖଣ୍ଡ କେତେ କେତେ ବଡ଼ ହେଇ ପଡୁଛି। ଟୋଟାଲ ଏଟା ସମୁଦ୍ର ଦେଖୁଛନ୍ତି ଆପଣମାନେ। ଟୋଟାଲ କେତେ ଲମ୍ବିଛି ଦେଖନ୍ତୁ ଆଗକୁ। ଟୋଟାଲ ଲଞ୍ଚ ସବୁ ଏଠି ରହୁଛି। ୟା ପରେ ଇଏ ସବୁ ଯିବ, ମାଲ ନେଇକି ଆସୁଛି। ବରଫ ଦେଖନ୍ତୁ କେତେ ରହୁଛି। ଆଉ ତ ସିଆଡ଼କୁ ଯିବାର ନାହିଁ। ଆଁ, ସେପଟେ ଲଞ୍ଚ ଯିବ, ବୁଲିବ ପାଣିରେ।
ହଁ, ପାଣିରେ ବୁଲିବି, କୁଣ୍ଡେଇ ହଉଛି।
ଲଞ୍ଚରେ ବସିବ?
ମୁଁ ବସିବି, ତମେ ବସ କି ମୋର।
ଚାଲ, ହରିଣ ଫରିଣ ଦେଖିକି ଆସିବ। ସେପଟ ଲାଇନ୍, ସେ ପଛପଟେ ସେପଟ ନେଇଯିବ।
ହରିଣ ଅଛି ସତର।
ଆଉ
ହଁ, କିଛି ହେଇନି। ମେଳା କାଇଁ? ମେଳା ଦେଖିଲେ ନା ସେପଟ।
ମେଳା ବା ସର୍ତ୍ତ ବସିଲାଣି, ସର୍ତ୍ତ ବସିଲାଣି।
ମେଳା ସରିଲାଣି।
ଖାଲି 11 ଦିନ ହେଉଛି ନା ଏଠି ମେଳା। ମେଳା ସର୍ତ୍ତ ବସିଲାଣି। ଏଇଗୁଡ଼ା ଏସବୁ ନୂଆ ବନିଛି ଭାଇନା, ଏସବୁ ନୂଆ ବନିଛି ନା ଏବେ? ଆଗରୁ ତ ଆମେ ଆସିଲେ ଏଇଟା ପୁରା ମାଟି ଥିଲା ଏଇଟା।
ଚାଲ ସେପଟିକି।
ସେପଟେ ଯିବା ଚାଲ। ପଥର ଖଣ୍ଡ ସବୁ ଭଙ୍ଗା ହେଉଛି ଦେଖନ୍ତୁ ଭାଇ, ପଥର ଖଣ୍ଡ ସବୁ ଭଙ୍ଗା ହେଉଛି। ଚାଲ, କେତେ ମସ୍ତ ନଜାରା, କେତେ ମସ୍ତ ଭିଡ଼ିଓ ଆସୁଛି ଏଠି ଦେଖନ୍ତୁ। ଭିଉଟା ବଢ଼ିଆ ଆସୁଛି ଏଠି। ଟୋଟାଲ ଏରିଆଟା ଦେଖନ୍ତୁ, ଟୋଟାଲ ଏରିଆ ଦେଖନ୍ତୁ, କେତେ ମସ୍ତ ନଜାରା ଆସୁଛି ଏଠି। ରବି, ଲଞ୍ଚ ଯିବ, ଲଞ୍ଚରେ ବସିବା, ବସିବ ବସିବ ଟୋଟାଲ ବସିକି ବସିବେ। ଆମେ ତ ସେଠି ବସିକି ଆସିଥିଲେ କଲିକତାରେ। ଏଠି ମାନେ ଏମାନଙ୍କୁ ସବୁ ବସେଇଦେବା। ଆଉ ତାହେଲେ ସମସ୍ତେ ବସିକି ଟିକେ ବୁଲି ଆସିବେ। ଯଦି ବୁଲିବା କଥା ସମସ୍ତେ ବସିକି ଟିକେ ବୁଲି ଆସିବେ। ଆଗରେ ସବୁ ଝିଅ ଆଗେ ଚାଲିଛନ୍ତି। ଟିକେ ବରଫ ଖଣ୍ଡ କେତେ ବଡ଼ ସବୁ ପଡ଼ିଛି ଏଠି ନାଇଁ କି? 20 ଟଙ୍କା ଧନିଆ ନେଇ କ'ଣ କରିବ? ଆଁ? ଆଉ କେହି କିଛି ନେବ କି?
ବାପା ଚା ପିଇବ।
ଚା କୋଉଠି? ଚା ଏଠି ମିଳିବ ନା? ଚା ଅଛି କି? ଆଁ, ଦିଅ ଦିଅ ତ ଚା। ସମସ୍ତେ ପିଇବ ନା ଚା? ସମସ୍ତେ ଚା ପିଇବ?
ହଁ, ଚା ପିଇଲେ।
ସିଏ ଗଲା, ରବି କୁଆଡ଼େ ଗଲା? ଆସ, ଚା ପିଇ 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 ଯିବା। ହଁ, ଖାଇ ନେବା ଆଉ ଅଧଘଣ୍ଟା ପରେ ଖାଇଦେଇ ପଳେଇବା। ଆଉ ପୁରା ବିଶେଷ ଲୋକ ହିଁ ନାହାନ୍ତି ନାଇଁ କି? ଅଛନ୍ତି ନା ବିଶେଷ ଲୋକ? କମ୍ ଲୋକ ନା। ତୁମ ବାନ୍ତି ହେଲା, ମତେ କେମିତି ଲାଗିଲା। ମୁଁ ବାନ୍ତି ତ କେବେ ହୁଏନି, ଏଠି ବାନ୍ତି କାହିଁ ହେଲା? ହବା କଥା ନାହିଁ, ବାନ୍ତି ହେଲା କ'ଣ? ଚାଲ, କୋଉ ପଟେ ଆଗରେ ଅଛି ନା ଯିବା ପାଇଁ, ଲଞ୍ଚରେ ବସିବା ପାଇଁ କୋଉଠି? ରବି ଗଲେ କୁଆଡ଼େ? କୋଉଠି ଲଞ୍ଚରେ ବସିବା ପାଇଁ କୋଉଠି? ଆଁ, ପଚାର, ପଚାରିକି ଦେଖିବା। ଜାଗାଟା ସବୁ ମସ୍ତ ଭିଉ ଆସୁଛି ଏଠି। ଏ ସବୁ ଲୋକ ଯାଉଛନ୍ତି ନା ସବୁ ଲଞ୍ଚରେ ବସିବା ପାଇଁ ନାଇଁ କି? ନା ଲଞ୍ଚ ଦେଖିବା ପାଇଁ ସେପଟେ ଯାଉଛନ୍ତି ନା? ଆମେ ବସିବା ନା ବସିବାନି? ବସିବା ନା, ସମସ୍ତେ ବସିକି ଯିବା।
କେତେ ଲୋକ ଯାଉଛନ୍ତି, ଆମେ ଯିବା। ଆଉ ତାର ହଜାର ଖଣ୍ଡେ ଦୋକାନ ପଡ଼ୁଛି ନାଇଁ ଭିତରକୁ ସବୁ, ୟା ଭିତରକୁ ସବୁ ଦୋକାନ, ଦି ସାଇଡ଼୍ ଦୋକାନ। କେତେ ଦୋକାନ ଭିତରେ ପଡ଼ିଛି, ହଜାର ହଜାର ଦୋକାନ ୟା ଭିତରେ। ବହୁ ଭିଡ଼ ବି ୟା ଭିତରେ ଥିବ ନାଇଁ କି? ଆମେ ଏଇ ଜାଗାକୁ ଆସିଥିଲେ ଭାଇ, ଧାମରେଇ ମା ମନ୍ଦିର ଏଇ। ସେପଟେ ସେପଟେ ବୁଲିକି ଯାଅ ଟିକେ, ଏପଟେ କ'ଣ ବୁଲୁଛୁ? ଏଇଠି ମାଙ୍କ ମନ୍ଦିର ପ୍ରବଳ ଭିଡ଼ ଅଛି ଏବେ। ଗୋଡ଼ ହାତ ବିନ୍ଧିଲାଣି, ପଳେଇ ଚାଲ। ଗୋଡ଼ ବିନ୍ଧିଲାଣି, ଆଉ ବୁଲି ହବନି। ଚାଲ ଦେଖିକି ଚାଲ, ଗୋଟେ କୋଉଠି ଖାଇନବା, ଖାଇନେଲା ପରେ ଯା କରିବ ନାଇଁ କି? ଖାଇନେବା ଚାଲ। କି ଖରା, ପ୍ରବଳ ଖରା ହେଉଛି। କେତେ ବୁଲିବ ଆ ଭିତରେ, ବୁଲି ହଉନି, ପ୍ରବଳ ଖରା। ପଇସା 100 ଟଙ୍କା ଦେଇ, ଟଙ୍କା 100 ଟଙ୍କା ଦେଇଦେଲେ, ଦେଇଦେଇକି ଆସି ଆମେ କୋଉଠି ଖାଇନେବା। କେଉଁଠି ଖାଇବା ରବି କୁହ? ଓ ରବି, କେଉଁଠି ଖାଇବା? କେଉଁ ହୋଟେଲରେ ଖାଇବା? ଏ ଭାଇନା କହୁଛନ୍ତି ଏଇଠି କୋଉଠି ଗୋଟେ ହୋଟେଲ ଅଛି। ଭାଇ, ଏଠି ଆଇଁଷ ଫାଇଁଷ ମିଳୁଛି? ହଁ, ଚାଲ ସେଇ ଜାଗାକୁ ଯିବା। ରେଟ୍ ଅଧିକା ନିଅନ୍ତି ନା କ'ଣ? ଚାଲ। ଭାଇ, କେତେ ଟଙ୍କା କ'ଣ ଆଇଁଷ କେତେ, ସାଧା କେତେ କ'ଣ?
ସାଧା 80, ମାଛ 80।
ମାଛ ଅଛି। ସବୁ ଏକା ରେଟ୍?
ସବୁ।
କ'ଣ କରିବା? 80 ଟଙ୍କା। କ'ଣ କରୁଛ? ହଁ, ଖାଇବ। 80 ଟଙ୍କା ଲେଖା। ସାଧା ବି ଅଛି, ଇଏ ବି ସାଧା ବି ଅଛି, ଆଇଁଷ ବି ଅଛି। ଏମିତି ଖାଇବା କୋଉଠି ଜୀବନ, ଏମିତି ଖାଇବା କୋଉଠି ଜୀବନରେ ବି ଖାଇଥିଲି। ଛାଡ଼, ଯାହା ତ ଖାଇବା କଥା ଖାଇଦେଲ, ଆଉ ଅସୁବିଧା। ରବି, ଭଲ ଲାଗିଲା ଖାଇବା? ରବି ପୁରା ଟେଷ୍ଟି। ଛାଡ଼, ଏବେ ଭିଡ଼ିଓକୁ ଆଉ ବେଶୀ ଲମ୍ବେଇବାନି, ଏଇଠି ଭିଡ଼ିଓକୁ ଏଣ୍ଡ କରିବା। ଆମେ ଏବେ ଘରକୁ ବାହାରିଲୁଣି। ଭାଇ, ବହୁତ ଭିଡ଼ ଏଠି, ପ୍ରବଳ ଭିଡ଼। ଆମର ଆସିଥିଲୁ ମେଳା ଦେଖିବା ପାଇଁ, ପ୍ରବଳ ଭିଡ଼। ଯାହା ହଉ, ଖରା ବି ପ୍ରବଳ ହେଉଛି। ବୁଲିବାଲିକି ଆସିଲୁ ଆମେ ଟୋଟାଲ୍। ଆଉ ରବି ଠିଆ ହେଇଛନ୍ତି ଏଠି। ଆମର ପାନ ସବୁ ଭଙ୍ଗା ଭଙ୍ଗି ଚାଲିଛି, ପାନ ଭାଙ୍ଗୁଛନ୍ତି, ଧୂଳି ଦ୍ୱାରା ପାନ ଭାଙ୍ଗିଲେ। ଆମେ ଏବେ ଭିଡ଼ିଓ କରି ଏଣ୍ଡ କରୁଛୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ବହୁତ ସାରା ସେୟାରିଂ କରିବେ, ଯେମିତି ସବୁଆଡ଼େ ଭିଡ଼ିଓ ହେଇ ଯାଉ। ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଏତିକି ଆମର କାମନା। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ବାଏ।